ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଆମ ଓଡ଼ିଶା ସାମ୍ବାଦିକ ମହାସଂଘ ନାମରେ ଏକ ନୂତନ ସଂଗଠନ 10/12/2025 ତାରିଖ ଦିନ ଗଠନ କରାଯାଇଛି ଏବଂ ଆମ ଓଡ଼ିଶା ସାମ୍ବାଦିକ ମହାସଂଘ ଏଓଏସ୍ଏମ୍ ଜୟପାଟଣା ବ୍ଲକ ଶାଖା ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ଜୟପାଟଣା ବ୍ଲକରେ ଗତ 1/5/2026 ଦିନ କାର୍ଯ୍ୟରତ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ନେଇ ଗଠିତ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ସଂଗଠନର ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ଆଇଡି କାର୍ଡ଼ ବଣ୍ଟନ କରାଯାଇଛି। ଜୟପାଟଣା ଆମ ଓଡ଼ିଶା ସାମ୍ବାଦିକ ମହାସଂଘରେ ସଭାପତି ଭାବେ ବାବୁଲି ହରିଜନଙ୍କୁ ସଂଘର ଦାୟିତ୍ୱ ଦିଆଯାଇଥିବା ବେଳେ ଉପସଭାପତି ରଶ୍ମିରଞ୍ଜନ ସୁନା, ସାଧାରଣ ସମ୍ପାଦକ ହର୍ଷବର୍ଦ୍ଧନ ପାଣିଗ୍ରାହୀ, ସମ୍ପାଦକ ଡମରୁଧର ଦୁର୍ଗା, କେସିୟର ଗଣେଶ ବାଗ ଏବଂ ଉପଦେଷ୍ଟା ଜୟରାମ ଛତ୍ରିଆଙ୍କୁ ସମସ୍ତ କାର୍ଯ୍ୟକାରୀ ସଂସ୍ଥା ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ସାମ୍ବାଦିକମାନଙ୍କ ଏକତା ଓ ସ୍ୱାର୍ଥର ସୁରକ୍ଷା ସହିତ ସମାଜର ବିକାଶମୂଳକ କାର୍ଯ୍ୟରେ ସହଯୋଗ କରିବା। ଜୟପାଟଣା ବ୍ଲକ ଅଞ୍ଚଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟ ଓ ଜନହିତକର ଯୋଜନାଗୁଡ଼ିକ ସଠିକ୍ ପ୍ରଚାର ଓ ପ୍ରସାର କରିବା ସହିତ ଜନସାଧାରଣଙ୍କ ସମସ୍ୟା, ଦୁର୍ନୀତି ଓ ଅନିୟମିତତାକୁ ଖବର ମାଧ୍ୟମରେ ପ୍ରଶାସନ ଦୃଷ୍ଟିକୁ ଆଣିବା ଏହି ସଂଗଠନର ପ୍ରମୁଖ ଲକ୍ଷ୍ୟ, ଏହା ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଆମ ଭିତରେ ଗୁଜବ କ୍ରିଏଟ୍ କରବାର ନାଇଁ ଲାଗି। ତ ସେଥିପାଇଁ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁ। ସମସ୍ତେ କେନ୍ତା ହେଲେ ଗୋଟେ ପରିବାର, ଗୋଟେ ଘର, ଗୋଟେ ଯେନ୍ତା ଅଛୁ। ସଂଘ ବିଭିନ୍ନ ସଂଘ ହେଇଛେ, ଗୁଡ଼ା ସଂଘ ହେଇଛେ, ବହୁତ ଲୋକ, ବହୁତ ବଡ଼ ବଡ଼ ଲୋକ ସଂଘ କ୍ରିଏଟ୍ କରିଛନ୍। ସଂଘ ବର୍ତ୍ତମାନ ଚାଲିଛି ଆଉ ବହୁତ ଲୋକ ସଂଘ ଉଜୁଡ଼ି ଯାଇଛି। ଆମେ କେନ୍ତା ଚାହ୍ମା ଯେ ଆମର ସଂଘ ଉଜୁଡ଼ବା କଥା ତ ନେଇ ପୂର୍ବ ବଳୁ, କେନ୍ତା ଆମର ସଂଘକେ ଆଗକେ ନେମା ଆଉ ଆମର ସଂଘକେ କେନ୍ତା କି ଜିଲ୍ଲାର ରାଜ୍ୟ ପ୍ରତି ସମ୍ମାନିତ ମିଲବା, ଲୋକ ପ୍ରଶଂସା କରିବେ ଆମ ସଂଘକେ। ସେ ଭଳିଆ ଲୋକ ଆମ ସଂଘ ପ୍ରଶଂସା, ଆମକେ ପ୍ରଶଂସା କଲେ ଲୋକ ଆମ ସଂଘ ପ୍ରଶଂସା କରିବେ। ଆମେ ଯେନ୍ତା ମାନ ସମ୍ମାନ କମାବାର ଇଚ୍ଛା, ଆମ ସଂଘର ବି ମାନ ସମ୍ମାନ କମାବାର ଅଛି। ଖାଲି ସଂଘ ଗୋଟେ ସଂଗଠନ କରି ଛାଡ଼ିଦେଲେ ନାଇଁ କାମ। ସଂଘକୁ ବି ଠିକ ସେ ପରିଚାଳନା କରବାର ଅଛି। ସଂଘର ବି ଠିକ ମାନେ ତାର ମାନ ସମ୍ମାନକେ ଆମେ କେନ୍ତା କଲେ ବଜାୟ ରଖିପାରମୁ, ଲୋକ କେନ୍ତା କଲେ ଆମ ସଂଘକେ ସମ୍ମାନ ଦେବେ, ସେ ଜିନିଷ କରିବାକୁ ପଡବ। ଆଉ ଯେକୌଣସି ଅଫିସରେ ଗଲେ ବି ଆମ ଲେଟର ପ୍ୟାଡ ମାଧ୍ୟମରେ ଆମେ ତାଙ୍କ ବ୍ୟକ୍ତିଗତ ମାନେ ସମସ୍ତେ ତ ଯାଇ ନି ପାର, ସମସ୍ତେ ଯିବାଟା ପସିବଲ ନାହିଁ, ସେ ଅଫିସ ମାନକେ ମିଟ୍ କରବାର ଅଛି। ଯେ ଯେ ବି ଯଦି ଯିବେ, ଲେଟର ପ୍ୟାଡ ମାଧ୍ୟମରେ ଯାଇକି ଜଣାବେ। ଯାହା ବି ଫେଷ୍ଟିଭାଲ ହଉ କି ଯେକୌଣସି ଆମ ସଂଘର ପ୍ରୋଗ୍ରାମ ହେଲେ ବି ତାଙ୍କେ ଜଣାଯିବା କି ଯେକୌଣସି ଆମେ ବିଚାର କରମା ସେଟା ସମସ୍ତଙ୍କୁ। ତ ସେଥିଲାଗି ମୁଁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, କାହାର କାଣା ଭିତରେ ମନ୍ତବ୍ୟ ଅଛି, କେନ୍ ୱେରେ ଆମେ ଚାଲମା, ସମସ୍ତଙ୍କର କିଛି କିଛି ଉପଦେଶ ଥାଉ। ଯିଏ କାହାର କାହାର ଉପଦେଶ, ସମସ୍ତଙ୍କର ଉପଦେଶ ନେଇକରି ଆମେ କର୍ମା, ସଂଘ ସେତିକି ଏଲାକା କିଛି ଗୋଟେ ଭଲ ଚାଲବା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।